ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ସଂଘର ଚାରିଥରିଆ ବନ୍ଧୁ ମିଲନ କାର୍ଯ୍ୟକ୍ରମ ସଂଘର ମଙ୍ଗୁଆଲ ଅସିତ କୁମାର ଦାସଙ୍କର ମଙ୍ଗଧରା ଅନୁସାରେ ହେଇଥିଲା। ଇଥୁ ଶବ୍ଦନୃତ୍ୟ ଗୁରୁ ପଦ୍ମଶ୍ରୀ ଭାଗବତ ପ୍ରଧାନ ମୁଖିଆ କୁନୁଆ, ଆଘର MP doctor Prabhas Kumar Singh, ଶିକ୍ଷାବିତ୍ ଡି ମୁରଲୀ କ୍ରିଷ୍ଣା, ZP ମଙ୍ଗୁଆଲ ମାମିନୀ ଭୋଇ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇ ଆଜ୍ କାଲିର ୱେବ୍ ମିଡ଼ିଆ ଆଘେ ଅଛେ ବୋଲି।
ପୁରସ୍କୃତ କରିଛନ୍। ଏଇଟା ଆମର ଲାଗି ଗୋଟେ ପୂର୍ବରୁ ମୁଇଁ ଆଜି ଅଧ୍ୟକ୍ଷତା କରୁଛନ୍।
ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଲେଜିସ୍ଲେଚର, ଆଉ ଗୋଟେ ହচ্ছে ମିଡ଼ିଆ। ସାମ୍ବାଦିକ ବନ୍ଧୁମାନେ, ଯେମାନେ ସମାଜର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଜିନିଷକେ ସେମାନେ ପ୍ରତ୍ୟେକ ଦିନ ଦେଖୁଛନ୍ ଏବଂ ତାକେ ଲୋକନଜରେ ଆଣୁଛନ୍।
ଏହା ଏକ ପ୍ରେରଣା।
ସମସ୍ତ କର୍ମକର୍ତ୍ତା, ତାଙ୍କର ମେମ୍ବରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଯେହେତୁ ଆମର ପ୍ରଭାସୀ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କ ସଂଘର ଯେନ୍ ଆମର ଯେନ୍ କାମ ମାନେ ହେଇଛି, ସେ କାଣା ହେଇଛି, ଆମେମାନେ ସମସ୍ତେ କିଛି ନା କିଛି ତାଙ୍କର
19ରେ ଆଉ ସେ ହଉଛନ୍ତି ଦିବ୍ୟ ସାହୁ ଗୁଣ। ତ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ।
ଆଜି ୱେବ୍ ମିଡ଼ିଆର ଭୂମିକା, ଆପଣ ସମସ୍ତଙ୍କର ଯାହା ବି ଭୂମିକା ଅଛି, ସେଥିଲାଗି ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ ଆର୍ ଆଶା କରୁଛେଁ କି ଆମର ବିକଶିତ ଭାରତର ଯେ ନାରା ନେଇକରି ଆଜି ଦେଶ।
କଳା ବିଷୟରେ ଦୁଇ ପଦ କହିବି ମୋର ଅନୁଭୂତିକୁ ନେଇ। ମୁଁ ହେଉଛି 4 ବର୍ଷ ବୟସର ମାତୃହରା। ମାକୁ ଝୁରି ଝୁରି କାଳେ ପିଲାଟି ମରିଯିବ ଭାବି ବାପା ଗ୍ରାମ୍ୟ ଆଖଡ଼ାଶାଳର ଇଷ୍ଟଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୋର ବୟସ ହେଲା 87 ବର୍ଷ। 4 ବର୍ଷ ବୟସ ମୋର କଳାକାର ଜୀବନର ଆରମ୍ଭ। ତେବେ 82 83 ବର୍ଷ ପର୍ଯ୍ୟନ୍ତ କଳା ରାଜ୍ୟରେ ମୁଁ ବିଚରଣ କରିଛି, କଳାର ପୂଜା କରିଛି, କଳାର ପୂଜାରୀ ସାଜିଛି। ମୁଁ କ'ଣ ପାଇଛି? ପାଇଛି ଆଜ୍ଞା ଗୋଟିଏ ମହାନ ଅନୁଭୂତି। ସେଇଟା ହେଲା, କଳା ବିନା ସଂସାର ନିରସ, ସମଗ୍ର ଜୀବ ଜଗତ ଜଳପିଣ୍ଡ। ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ବି ଚେଁ ଚେଁ କରି ଏପଟ ସେପଟ ଡେଣା ଦେଇକରି ତାର କଳା ପରିବେଷଣ କରୁଛି ଏବଂ କଳାର ମାଧ୍ୟମରେ ମନର ପରିବର୍ତ୍ତନ କରୁଛି। ଏଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ କଳାର ଅନ୍ୟ ନାମ ହେଲା ଜୀବନ। ଜୀବନକୁ ନେଇ କଳା ଏବଂ କଳାକୁ ନେଇ ଜୀବନ। କଳା ଯଦି ନଥାନ୍ତା, ହୁଏତ ଏ ଜୀବ ଜଗତ ତିଷ୍ଠି ରହିଥାନ୍ତା କି ନଥାନ୍ତା, ସେ ବିଷୟ ଅନ୍ତତଃ ମୋର କଳ୍ପନା ବାହାରେ। ଅତଏବ ଜୀବନ ଧାରଣ ସକାଶେ କଳା ହେଉଛି ଭଗବାନଙ୍କର ଏକ ଅପୂର୍ବ କର୍ମ। ଆହୁରି ବି ସଂସ୍କୃତି ସମ୍ପର୍କରେ କହିବାକୁ ଗଲେ ମୁଁ ତ ସ୍ପଷ୍ଟ ଭାବରେ କହିବି, ମୁଁ ହେଉଛି ଗୋଟେ ସଂସ୍କୃତି ଭରା ଅଞ୍ଚଳର ଲୋକ। ମୋର ଧନୁଯାତ୍ରା ସଂସ୍କୃତି, ମୋର ସମ୍ବଲପୁରୀ ସଂସ୍କୃତି, ମୋରି ବାନ୍ଧକଳା ସଂସ୍କୃତି, ମୋରି ଶବ୍ଦନୃତ୍ୟ ସଂସ୍କୃତି କେତେ ମହାନ, କେତେ ଦିବ୍ୟ। ମୋରି ଧନୁଯାତ୍ରା ସଂସ୍କୃତି ଆଜି ଯାତ୍ରା ଜଗତରେ ଝଡ଼ ସୃଷ୍ଟି କରି ବିଶ୍ୱ ଦରବାରରେ ବିଶ୍ୱ ପ୍ରସିଦ୍ଧ ଆଖ୍ୟା ଅର୍ଜନ କଲାଣି। ମୋରି ସମ୍ବଲପୁରୀ ସଂସ୍କୃତିର ମହକ ଆଜି ସମଗ୍ର ପୃଥିବୀରେ ମହକି ଗଲାଣି। ମୋରି ବାନ୍ଧକଳା ଆଉ ସୀମିତ ହୋଇ ରହିନାହିଁ, ସର୍ବବ୍ୟାପୀ ହେଇଗଲାଣି। ମୋରି ଶବ୍ଦନୃତ୍ୟ ଆଜି ଦିଲ୍ଲୀ ଦରବାରରେ ତାର ପରିଚୟ ସୃଷ୍ଟି କଲାଣି। ଶବ୍ଦନୃତ୍ୟ କହିଲେ ପ୍ରଶ୍ନ ଆସେ ଆଜ୍ଞା, ଶବ୍ଦନୃତ୍ୟ କାହାକୁ କହନ୍ତି ଏବଂ ଶବ୍ଦନୃତ୍ୟ କ'ଣ? ଶବ୍ଦନୃତ୍ୟ ସମ୍ପର୍କରେ ଆମର ନାଟ୍ୟଶାସ୍ତ୍ର ପ୍ରମାଣ ଦିଅନ୍ତି, ଅଙ୍ଗେ ଦ୍ରୁତାଦି ମାନ ସ୍ୟାତ୍ ତତ୍କାରଂ ଚ ପାଦୟୋ ବାଦ୍ୟାକ୍ଷରିରସେ ଯୁକ୍ତಂ ଶବ୍ଦନୃତ୍ୟ ତଦା ଭବେତ୍। ମାନ ରକ୍ଷା ପୂର୍ବକ ଅଙ୍ଗର ଦ୍ରୁତ ଚାଳନା, ତତ୍କାରଂ ଚ ପାଦ, ପାଦ ଦ୍ୱାରା ବି ଚଞ୍ଚଳତା, ବାଦ୍ୟାକ୍ଷର ରସଯୁକ୍ତ ହୋଇଯିବ। ଏମିତି ଲକ୍ଷଣ ନୃତ୍ୟକୁ ଶବ୍ଦ ନୃତ୍ୟ କୁହାଯାଏ। ତାପରେ ପାଟିରୁ ନିଃସୃତ ଶବ୍ଦ ଯଦି ଅଭିନୟ ଲୋକ ନିଏ, ତାହେଲେ ନୃତ୍ୟ ହୋଇଯାଏ। ପାଟିରୁ ନିଃସୃତ ଶବ୍ଦ ଏବଂ ମର୍ଦ୍ଦଳର ଶବ୍ଦ, ଘୁଙ୍ଗୁରର ଶବ୍ଦ, ତିନୋଟି ମିଳିତ ଶବ୍ଦରେ ଯେଉଁ ନୃତ୍ୟ ପରିବେଷଣ ପଦ୍ଧତି ସମର୍ଥି ହୁଏ, ତାକୁ ଶବ୍ଦ ନୃତ୍ୟ କୁହାଯାଏ। ଶବ୍ଦ ନୃତ୍ୟର ମୁଖ୍ୟ ବିଭାଗ ହେଲା ଆଜ୍ଞା ତାଣ୍ଡବ ବିଭାଗ। ତାଣ୍ଡବ ବିଭାଗରେ ଅନେକ ଗୁଡ଼ିଏ ତାଣ୍ଡବ ରହିଛି। ଶିବ ଶଙ୍କର ତାଣ୍ଡବ, ଆନନ୍ଦ ତାଣ୍ଡବ, ବିନାୟକ ତାଣ୍ଡବ, କୃଷ୍ଣ ତାଣ୍ଡବ, କାଳୀ ତାଣ୍ଡବ, ଚଣ୍ଡୀ ତାଣ୍ଡବ ଇତ୍ୟାଦି। ମୁଁ ଗୋଟେ ଶିବ ତାଣ୍ଡବର ପ୍ରମାଣ ଦେବାକୁ ଯାଉଛି। ଶବ୍ଦ ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ନୃତ୍ୟ, ତାର ଗୋଟେ ପ୍ରମାଣ ଦେଉଛି ଯେ ଆନନ୍ଦ ତାଣ୍ଡବ ଶିବଙ୍କ ମଙ୍ଗଳମୟ ତାଣ୍ଡବ। ଦେବ ଦାନବ ସମ୍ବାଦେ ବର୍ତ୍ତମାନ ମହୋଦରେ କୁଟୁମ୍ବ ବ୍ୟଙ୍ଗସ୍ତେ ତାଣ୍ଡବେନ ପ୍ରମୋଦିତ। ଦେବ ଦାନବ ମିଶି ସମୁଦ୍ର ମନ୍ଥନ କଲେ। ଭଲ ଭଲ ଜିନିଷ ତ ଦେବତାମାନେ ନେଲେ ଆଜ୍ଞା, ବେଶୀ ମନ୍ଥନ ଫଳରେ ବିଷ ଉଦ୍ଗୀରଣ ହେଲା। ବିଷକୁ ସହାୟ କରିବ କି? ସୃଷ୍ଟିର ମଙ୍ଗଳ ନିମିତ୍ତ, ଜୀବ ଜଗତର ରକ୍ଷା ନିମିତ୍ତ ସ୍ୱୟଂ ଭଗବାନ ଶିବ ସେହି ବିଷତକ ପାନ କରି କୋଉ ତାଣ୍ଡବ କରିଥିଲେ ନାଇଁ? ଝିକି ଝମ୍ ଝିକି ଝମ୍ ଝାକି ଝିକିତା ଝିକି ଝମ୍ ଦେବୀ ଦେବୀ ଦିଗ୍ ଦିଗ୍ ଦେବୀ ନାଦ ଭୟଙ୍କର ଶିବ ଦିଗମ୍ବର ଡମ୍ବର ଡିଣ୍ଡିମ ମତ୍ତ ଭରା ଶିବ ଶିବ କୌଦିନ ମଞ୍ଚିତ ନର୍ତ୍ତନ ଅମ୍ବରେ ମଙ୍ଗଳ ନୃତ୍ୟ କରା ଧର କରତା ଧର କରତା ଧବର ଧର କର ଧୈତ ଓ ଖୋଜି ଦିଗି ମତା ଏମିତି ଗୁଡ଼ାଏ ନାରୀ ନାଚିଥିଲେ। ତେବେ ମୋର କହିବା ତାତ୍ପର୍ଯ୍ୟ ହେଲା ଆଜ୍ଞା, ଶବ୍ଦ ନୃତ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ନୃତ୍ୟ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇନାହୁଁ। ଏଇ ନୃତ୍ୟର କେମିତି ଶାସ୍ତ୍ରୀୟ ସ୍ୱୀକୃତି ମିଳିବ, ସେଥିପାଇଁ ମୁଁ ଆଜିର ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଆମର ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଦୃଷ୍ଟି ଆକର୍ଷଣ କରି ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସଂଘ ଚତୁର୍ଥ ବନ୍ଧୁ ମିଳନ।
କଳା ବିଷୟରେ ଦୁଇ ପଦ କହିବି, ମୋର ଅନୁଭୂତି କ୍ରମେ।
କରି ତାଙ୍କୁ କରତାଳି ଦେଇକି ଟିକେ ସ୍ୱାଗତ।
ଆମେ କମ୍ କଥା କହେସୁଁ, ଜହ ଶୁଣସୁଁ, ଆଉ ଯେନ୍ଟା ଆମକୁ ସତ୍ ଲାଗ୍ସି ସେ କଥାକେ ଲୋକଙ୍କ ପାଖେ ପହଞ୍ଚାସୁଁ। ସେଥିର୍ଲାଗି ଆମେ କହେସନ୍ ଗଣମାଧ୍ୟମ। ଆମେ ହଉଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।